ଜଣଙ୍କୁ ମୋର ପ୍ରଣାମ। ମୁଁ ବଡ଼ ବାପାଙ୍କ ପାଇଁକି ଆଜି ଗୋଟେ କବିତା ଲେଖିଛି। ବଡ଼ ବାପା ବୋଲି ଆଉ କାହାକୁ ଡାକିବି? ତୁମ ପରି ଆଉ କିଏ ହେବ? ଚାରି ଝିଅ ନୁହେଁ, ମୋର ଚାରି ଠାକୁରାଣୀ ବୋଲି ମୋତେ ମା ଡୋମଣି ଆଉ କିଏ ଡାକିବ? ତୁମେ କୋଉଥିରେ ଗଢ଼ା ଥିଲ ବାବା, କେବେ ଭାଙ୍ଗିବାର ଦେଖି ନାହିଁ। ଛାତି ତଳେ ତୁମ ବାରୁଦକୁ ରଖି ହସି ହସି କେମିତି ପାରିଲ ରହି? ଛାତିର ଯନ୍ତ୍ରଣା ଛାତି ତଳେ ପୁଣି ତୁମେ ଲୁଚାଇ ରଖିଲ କାହିଁ? ଆଜି ଏ ଭିଡ଼ରେ ବାଟ ବଣା ହୋଇ ତୁମ ମୁହଁ ଦେଖିବାକୁ ଖୋଜେ, କାନ୍ଧରେ ପଡ଼ିଲା ଯେବେ ଦାୟିତ୍ୱର ବୋଝ। ତୁମେ କେତେ ବୋଝ ଉଠାଉଥିଲ ବାବା। ଦୁଇ ଝିଅ ମୋର ଡାକ୍ତର ବୋଲି ଗର୍ବରେ କହି ବୁଲୁଥିଲ। ଆମ ଖୁସିରେ ଖୁସି ନ ହୋଇ ପୁଣି କେମିତି ଅଧାରେ ଛାଡ଼ି ଦେଇ ଚାଲିଗଲ? ବାଟ ଚାଲିବୁ ଯେ ମଥା ଉଚ୍ଚା କରି, ତୁମ ନୀତି ଆଦର୍ଶକୁ ଧରି, ସବୁବେଳେ ଥିବ ପାଖରେ ପାଖରେ, ଚାଲୁଥିବ ସାଥେ ସାଥେ ଛାଇ ପରି। ଆରେ, ମୋ ମାଟା ଆସିଛି କି, କେତେବେଳେ ଆସିଲୁ ବୋଲି କିଏ କହିବ, ଶୁଣିବାକୁ ମୁଁ କରିଛି ଅପେକ୍ଷା। ମନ ପସନ୍ଦର ପନିର ଆଣିବାକୁ କାହାଠୁ କରିବି ମୁଁ ଆଉ ଅପେକ୍ଷା? ଦୁଃଖୀ ରଙ୍କି ପୁଣି ଯେତେକ ଗରିବ ଡାକି ଖାଇବାକୁ ଦେଉଥିଲ, ଜେଜେଙ୍କ ଅଭାବ ଜଣେଇ ଦେଲନି। ଚାରି ଭାଇଙ୍କ ପାଇଁ ପରା ତୁମେ ବାପାର ଭୂମିକା ନିଭାଉଥିଲ। ଦାନ କରିବାକୁ ହାତ ପଛାଏନି, ତୁମ ଆୟୁଷ ଆମକୁ କି ଦେଇଗଲ? ଦୁଇ ସ୍ତମ୍ଭ ବିନା କେମିତି ରହିବୁ? ତୁମେ ବା ଜେଜେଙ୍କ ପ୍ରତିଛବି ଥିଲ। ସୁନା ବାବାଙ୍କୁ ମୋ ତାରାଟିଏ କରି ଲୁଚାଇ ରଖିଛି ଆକାଶ, ସେ ଆକାଶକୁ ମାଗୁଛି ମୁଁ ଆଜି, ଫେରେଇ ଦେ ମତେ ମୋ ବାବାଙ୍କ ଆୟୁଷ। ଗୋଟିଏ ଜହ୍ନର ଆଲୁଅରେ ପୁଣି ଦୁନିଆ ଯେମିତି ସୁନ୍ଦର, ବଡ଼ ବାବା ବିନା ଘର ମୋର ଆଜି ଲାଗୁଛି ଖାଲି ନିଛାଟିଆ ଅନ୍ଧାର। ଆଜି ବି ମୋ ଆଖି ଚାହିଁକି ବସିଛି ତୁମେ ଫେରିଲେ ଘର ଦରଜା ଖୋଲିବାକୁ। କେ କାହିଁ ଜାଣିବ ମୋ ମନର କଥା, କେତେ ଯେ ଛୁଇଁଛି ମୁଁ ତୁମକୁ। ତୁମେ ଗଲା ପରେ ଜିତିବା ବାଜି ବି ହାରିଲା ପରି ଲାଗୁଛି। ଏ ସଂସାରଟା ମୋତେ କାହିଁକି କେଜାଣି ମିଛ ମିଛ ଲାଗୁଛି। ଶେଷ ସମୟରେ ଦେଖିପାରିଲିନି, କେଡ଼େ ହତଭାଗୀ ମୁହିଁ। ଯେତେ ଚାହିଁଲେ ବି ନ ଦେଖିବାର ଦୁଃଖ ମନରୁ ମୁଁ କାଢ଼ି ପାରୁନାହିଁ। ଏତେ ସ୍ନେହ ଦେଇ ଋଣୀ କରିଦେଇ ତୁମେ ଶାନ୍ତିର ଯେ ଶୋଇଗଲ। ଯିବା ଆଗରୁ ତୁମ ବିନା ବଞ୍ଚିବା ନ ଶିଖାଇ ବଡ଼ ବାବା ତୁମେ କେମିତି ଚାଲିଗଲ? ଧନ୍ୟବାଦ।